ଆଜିର ଏ ଭିଡିଓରେ ଆମେ ଶିଖିବା ଛୁଙ୍କ ଦହି ପଖାଳର ରେସିପି। ଖରାଦିନେ ପଖାଳର ମଜା ସତରେ ନିଆରା ହେଇଥାଏ। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଶିଖିବା ଛୁଙ୍କ ଦହି ପଖାଳର ରେସିପି। ହାଏ ଫ୍ରେଣ୍ଡସ୍, ମୁଁ ସାବିତ୍ରୀ, ଆପଣଙ୍କୁ ମୋ YouTube channel Cooking Smart with ସାବିତ୍ରୀକୁ welcome. ଦେଖନ୍ତୁ, ପଖାଳ ବନେଇବା ପାଇଁ ମୁଁ ଏଠାରେ ନେଇଛି ଭାତ, ଅରୁଆ ଭାତ ନେଇଛି। ଏବେ ମୁଁ ସେଥିରେ କିଛି ଦହି ଆଡ୍ କରିନଉଛି। 1ରୁ 2 ଚାମଚ ଦହି ଦେଇନେଲି। ଏବେ ଆମେ ସେଥିରେ କିଛି ପାଣି ଆଡ୍ କରିନବା। ପାଣି ଆଡ୍ କରିନେଲି। ଏବେ ତାକୁ ଏମିତି ଭଲ ଭାବରେ ମିଶେଇ ନବା। ସେଥିରେ କିଛି ଲୁଣ ପକେଇଦବା। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକେଇଦେଲି। ଏବେ ମୁଁ ସେଥିରେ ପକେଇବି ଆମ୍ବ କଷିଆ ଅଦା, ଯାହାକୁ କି ମୁଁ ଗ୍ରେଟିଂ କରି ରଖିଛି। ଅଳ୍ପ ଟିକେ ଆମ୍ବ କଷିଆ ଅଦା ପକେଇ ନେଲି। ଏବେ ତାକୁ ଭଲସେ ଗୋଳେଇ ଦବା ଏଇଭଳି ଭାବରେ। ଏବେ ୟାକୁ ଆମେ କଣ କରିବା ନା ଛୁଙ୍କ କରିନବା। ଦେଖନ୍ତୁ, ଛୁଙ୍କ କରିବା ପାଇଁ କି ମୁଁ ଗୋଟେ ପ୍ୟାନ ବସେଇଛି। ପ୍ୟାନରେ କିଛି ତେଲ ମଧ୍ୟ ନେଇଛି। ଏବେ ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ପକେଇ ଦଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ପକେଇ ଦେଇଛି। ଶୁଖିଲା ଲଙ୍କା ଟିକେ ଭାଜି ଆସିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଟିକେ ବଢେଇ ଦେଲି ଆଉ ସେଥିରେ ଅଳ୍ପ କିଛି ସୋରିଷ ପକେଇ ନେଲି। ସୋରିଷ ଫୁଟିଗଲେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକେଇଦେବି। ସୋରିଷ ଫୁଟିଗଲାଣି। ଏବେ ଭୃସଙ୍ଗ ପତ୍ର ମୁଁ ପକେଇ ନେଲି। ଭୃସଙ୍ଗ ପତ୍ରକୁ ଏମିତି ଟିକେ ଭାଜିଦେବେ। ଏବେ ଗ୍ୟାସ ଟାକୁ ବନ୍ଦ କରିନବା ଆଉ ଥଣ୍ଡା ହେଇଗଲେ ଛୁଙ୍କକୁ ପଖାଳରେ ପକେଇବା। ଏବେ ଆମର ଛୁଙ୍କ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ସେଥିରେ ପକେଇ ନବା। ଛୁଙ୍କ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେ, ନହେଲେ ଦହି ଛିଡିଯିବ। ସବୁ ତକ ଆଧିରେ ଏମିତି ପକେଇ ନେଲି। ଏବେ ୟାକୁ ଭଲସେ ଗୋଳେଇ ଦବା। ଏଇଭଳି ଭାବରେ ଗୋଳେଇ ଦବା। ମୁଁ ଏଠି ଛୁଙ୍କ ପାଇଁ ସୋରିଷ ବ୍ୟବହାର କରିଛି। ଆପଣ ଚାହିଁଲେ ଜିରା ମଧ୍ୟ ବ୍ୟବହାର କରିପାରନ୍ତି। ଆଉ ତା ଉପରେ ପକେଇବା ପୋଦିନା ପତ୍ର ଆଉ ସାଇଡରେ ରଖିବା କଞ୍ଚା ଲଙ୍କା। ଏବେ ଆମର ଛୁଙ୍କ ପୁରାପୁରି ରେଡି ହେଇଯାଇଛି। ମୁଁ ସେଥିରେ କାଟିକି ରଖିଥିବା ଲେମ୍ବୁ ପକେଇ ନଉଛି ଗାର୍ନିସିଂ କରିବା ପାଇଁ। ୱିଥ୍ ଲେମ୍ବୁର ଫ୍ଲେଭର ମଧ୍ୟ ବହୁତ ହି ବଢିଆ ଆସିଥାଏ। ଲେମ୍ବୁକୁ ପକେଇ ନେଲି ଆଉ ପିଆଜ ସହିତ ଆକୁ ଆମେ ସର୍ଭ କରିନବା। ତା ସହିତ ମୁଁ କିଛି ଭଜା ବଡି ମଧ୍ୟ ନେଇଛି। ଦେଖନ୍ତୁ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଛୁଙ୍କ ଦହି ପଖାଳ। ୟାକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ଏହାର ଟେଷ୍ଟ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।